ଆଙ୍କେନ୍ ସବୁ ପଳେଇଲେ, ମୁଁ ଚୁଟି କାଟିବାକୁ ସେଠି ବହି ପଡ଼ିଲି। ଆମେ ଗଲୁ, ଫାଷ୍ଟ ଗଲୁ କଲେଜ ଗୁଡ଼ା ଖେଳ ଦେଖିଲୁ। ଆମେ ଆଇଲୁ ମାଗି ଚୁଟି କାଟିବାକୁ, ମୁଁ ବହି ପଡ଼ିଲି। ଇଏ କହିଲେ ଅଜୁ ଆଇଲେ, ମୁଁ ଫଟୋ ଉଠେଇଉଛି। ସେ ଆଇଲୁ ତ ଫଟୋ ଉଠେଇବାକୁ।
କବିସୂର୍ଯ୍ୟନଗର ପାର୍କରେ ହିଁ ଯୁବକଙ୍କର ଚାଲିଗଲା ଜୀବନ। ମେଡିକାଲରେ ଡାକ୍ତରଙ୍କ ଅନୁପସ୍ଥିତି ନେଇ ଦେଖାଦେଲା ଉତ୍ତେଜନା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ହନୁମାନ ମନ୍ଦିର ସମ୍ମୁଖରେ ଥିବା ସରକାରୀ ପାର୍କରେ ହିଁ ଘଟିଥିଲା ଅଘଟଣ। ଆଉ ପାର୍କକୁ ବୁଲିବାକୁ ଯାଇ ଯୁବକଙ୍କ ଚାଲିଗଲା ଜୀବନ। ତେବେ ସହରର ଓଡ଼ିଆ ପାଇକ ସାହିର ବସନ୍ତ ସାହୁଙ୍କ ବଡ଼ ପୁଅ ଶିବରାମ ସାହୁ ଆଜି ସନ୍ଧ୍ୟାରେ ହନୁମାନ ମନ୍ଦିର ସମ୍ମୁଖରେ ଥିବା ପାର୍କକୁ ଯାଇଥିଲେ ବୁଲିବା ପାଇଁ। ହେଲେ ହଠାତ୍ ସେ ସେଠାରେ ଅଚେତ ହୋଇପଡ଼ିଥିଲେ। ପ୍ରଥମେ କବିସୂର୍ଯ୍ୟନଗର ମେଡିକାଲକୁ ଲୋକେ ଆଣିବା ପରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତଥାପି ମେଡିକାଲରେ ମୁଖ୍ୟ ଡାକ୍ତରଙ୍କ ଅନୁପସ୍ଥିତି ନେଇ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ମୃତ୍ୟୁର ଅସଲ କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ ଆଘାତ କିମ୍ବା ଅନ୍ୟ କିଛି କାରଣରୁ ମୃତ୍ୟୁ ହୋଇଥାଏ ବୋଲି ଅନୁମାନ କରାଯାଉଛି। କାନରୁ ରକ୍ତସ୍ରାବ ଘଟିଥିବା ଦେଖିବାକୁ ମିଳିଛି। ତଥାପି ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Prerana news today.